ସୁଷମା, କାହିଁ ତୁନ ବନେଇଯିବୁ ଆଜି?
ଭିଡ଼ିଓଟେ କରିଥାନ୍ତା ପରେ ଶିଲାର ବସ୍ତା ଭିତରୁ।
ଭାତ, ଶାଗ ଭଜା,
ବାଉଁଶ ଯୋଡ଼େ ହେଇ ଉପରେ ଥୋଇଦେ, ଚୁଲି ଉପରେ ଖାଲି ସେ ବସ୍ତା ଭିତରୁ।
ଡାଲି। ଡାଲି।
ଓଃ, ଏଇମିତି ତ ଖାଲି।
କାକୁଡ଼ି, ଟମାଟର, ପାତଲ ଘଣ୍ଟା, ମିର୍ଚା ଚିକଟା ହବା ଆଉ ବାଇଗଣୀ ଛଣା ହେଇଥିଲା ଯେ ଆଉ ନାହିଁ, ଦୁଇଟା ଅଛି, ଏବେ ଖାଇବୁ ଆଉ। ସକାଳ ତ ଖାଇବା କଥା।
ଆରେ, ଟମାଟୋ ଅଣ କରିବୁ ତୁ? ରଖିବି ଟମାଟେ। ହେଁ? କଣ ଖାଲି ଡାଲି ଭାତ? ଆଉ ଏଇଟା।
ବୋଲେ ଆଉ କାହା ପାଇଁ ରଖିଲୁ ଟମାଟୋ?
ସେ ଖାଇବ ପରା।
ସେ ନାହିଁ କଲା ଲୋ ଖାଇବନି ବୋଲି।
ନାହିଁ କଲା, ଖାଲି ଡାଲି ଭାତ କେମିତି ଖାଇବ?
ଭଲ କଥା ଶଳା ଜଣେ ତୁ ତ ଖାଲି ତୁ ଭାଇକି କହୁଛୁ, ତା ପେଟ ଚିରିକି ପୁରେଇ ଦିଅନ୍ତୁ କଣ ମଧ୍ୟ ଆଉ କ'ଣ ତୁ କିଛି ତ ଏମିତି ଇଏ ନାହିଁ, ଖାଲି ତ ଗୋଟେ ଲୋଭ ଆଉ। ସେ ତ ଖାଉନି, ସେ ତ ହେଇ କାଲି କହିଲା ଟିକେ ହବ ହେଲେ ଚଳିବ, ନହେଲେ ଦରକାର ନାହିଁ, ଥାଉ ତମେ ଖାଇ। ତୋ ଚିନ୍ତା ଯେ ମୋ ଭାଇ କେମିତି ଖାଉ ଆଗ ନାକ ଯାକେ।
ହଁ, ପାଣି ବୋତଲଟା ଦେ।
ଗୁହ ଗୋବର କି ଆଉ।
ଗୁହ ଗୋବର କି ଖାଉ, ଯେମିତି ଖାଉ ଖାଉ।
ହେଇଗଲା ଲୋ ବୋପା, ଚିକଟା ଚିକଟି ମିର୍ଚା।
ଆଉ ଗୋଟେ ଚକଟି ଦେ।
ପିଆଜ ଫିଆଜ ନାହିଁ ଆମର। ବୋଲବମ୍ ମାସ, ଶ୍ରାବଣ ମାସ, ଆମର ଖାଏଗା ନାହିଁ।
ଆଉ କିରା ଖାଏଗା ତମର?
ଆମର ଖାଲି ସାଧା ଖାଏଗା, ବିନା ପିଆଜ ରସୁଣ ଖାଏଗା ଆମେ।
ମୁଁ ଆହୁରି ଆଗ କରିଦେଉଛି।
ଲୋଭ ତ ତୋର ଗୋଟେ ଖାଇବାରେ ଆଉ। ଆଗ କଥାରେ ଅଛି ପରା, ମାନିଲେ ମାନିଲେ, ନ ମାନିଲେ କ'ଣ ହେଇଗଲା। ଦେ, ଗିଳି ଗିଳି ଦେ, ଗିଳି ଗିଳି ଦେ, ଏ ଝିଅ, ଗିରି ଗିରି ଦେ, ଗିରି ଗିରି ଦେ।
ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ ସିଝା। ବର୍ତ୍ତମାନ ଚାଲିଛି ଆମର ଶ୍ରାବଣ ମାସ। ଆମର ଆଳୁ ସିଝା ଆଉ ପଖାଳ ଭାତ ଖିଆ ଚାଲିଛି।
ନାଇଁ।
ଶାଗ କିନ୍ତୁ ମସ୍ତ କଅଁଳିଛି, କିନ୍ତୁ ପୋକ ଅଛନ୍ତି ନା, ଧଳା ଧଳା ପୋକ ସବୁ।
ବାବା, ହେତିକି ତୁଳ। ଆମେ ହେତିକି ଖାଇବା।
ଏଇ ହେଇ ରାଞ୍ଜିଟା ବାହାର କରିଦବ, ଏଇଠି କଲରା ଗଛରେ ଦେବି। ବଡ଼ କଲରା ସେଇଟା ଲଗେଇଛି।
ଏ ସୁନା ବାହାରିବ।
ହେଇଥିରେ ଗୋଟେ ଠୁସିଟେ ଯାଇଛି, ସେ ଗଣ୍ଠିଲିରେ ଦେଖାଯାଉଛି।
ମୁଁ ଏଇଠୁ ଆଣି।
ଏ।
ଆଜି ପୁରା ଏଇଥିରେ ଦିନ ପାଇବ ଆଉ ସଫାସୁତୁରାରେ ଦିନ ପାଇବ ନା। ତାଙ୍କଠୁ ଇଏଟା ମାଗିକି ଆଣିଲେ ହୁଅନ୍ତା ତ, ରମ୍ଫାଟା। ଆଉ ନାଲଟା କେମିତି ଭିଡ଼ିବ ନାଲଟା? ଓ, ହାତ ମାରିକି ସଫା କରିଦବ ସେଠି ଆଉ। ଆଜି ସ୍ୱଚ୍ଛ ଭାରତ ହବ ଏଇଟା, ନାଇଁ କି?
ଏଇଟା କିଏ ତୋଳିବ? ଏଇଟା ବି ମୁଁ ତୋଳି ଦଉଛି।
ଏଇରା କାଠ ଧରିକି ବଡ଼ ଡାଙ୍ଗ ଫାଙ୍ଗ ପୁରା ବାଡ଼େଇ ଦବ।
ଏଇଠି ଆର ଗୋଟେ ମୂଳ ଫୁଟିଗଲା।
ଆଉ ମୁଁ ସାରୁ ଗୁରା ବି ଆଣୁଛି ହେରି, କୋଡ଼ି କୋଡ଼ିକା ଲଗେଇଦବ ଟିକେ। ଯୁଆଡ଼େ ପୋତିଦବ, ଖାଲି ଶାଗ ହେଲେ ଖାଇବା। ଏରା ହଳଦୀ ଗଛ ହେଇଛି ଏ ବର୍ଷ। ହେଁ, କେଡ଼େ କେଡ଼େ ଗଛ ହେଇଛି ଲୋ, କୋଉଠୁ ଆଇଲା ମଞ୍ଜି?
ଶାଗ ଗଛ।
ପତ୍ର ପିଠା କରିବା ପାଇଁ ମସ୍ତ ଅଛି।
ଚାରିଟା ଶାଗ ଗଛ।
କରିବି ନା ଏବେ?
ଆ ଗଣିକି ଦେଖିବା।
ହେଲେ ହେଇଠୁ ଏଇଟା ବାଟଟା ସଫା କର।
ହେ, ଧରିକି ମାରିକି ଫିଙ୍ଗି ଦେଇଛି ଦି ମୁଣ୍ଡ ଏକାଥରେ ଭାଙ୍ଗି।
ଠିକ ଅଛି, ଠିକ ଅଛି। ମୁଁ
ତମକୁ
ନାଇଁ ଦେଲି।
ଦେବେ, ଦେବେ, ଗୋଟେ ଗୋଟେ ଚାମଚ।
ଦଉଛି। ଦଉଛି। ଖାଅ ଖାଅ, ହଁ ଖାଅ ଖାଅ, ଏଥର ଦଉଛି।
ଖାଇବା।
ଖାଉ ତାକୁ ଆଗ ମତେ ନାଇଁ ଦେଲ, ମତେ ନାଇଁ।
ହଁ।
ତାକୁ ମାଙ୍କର ପାଖରେ।
ଖାଇବାକୁ ଦେଇଛୁ ଭାତ, ଡାଲି ଆଉ ପୋଟଳ ଆଳୁ ଭଜା, କାଙ୍କଡ଼ ବି ମିକ୍ସ ହେଇଛି କି ଏଥିରେ? ପୋଟଳ ଆଳୁ କାଙ୍କଡ଼ ଭଜା ଆଉ ଭାତ ଯାହା ହେଲା। ନିମ୍ବୁ କିଲୋ, ନିମ୍ବୁ। ଏ ବା, ତୁ କୁଆଡ଼େ ଗଲୁ କିରେ?
ଏଠି ଅଛି।
ଖାଇବୁନୁ କି? ହଁ, ଆସୁନୁ କିରେ, ଆସୁନୁ କାହିଁକି?
ଯାଉଛି।
ହାତ ଫାତ ଧୋଇ ହେଇକି ଜଲ୍ଦି ଆସ। ଲେମ୍ବୁ ପାଣି ଓକେ ହେଇଗଲା, ଏଥର ଆମେ ଶୁରୁଆତ କରେंगे। ଭାତଟା ବହୁତ ଗରମ ହେଇଯାଇଛି ବେ, ବହୁତ ଗରମ ଅଛି ଭାତ।
ଭାତ।
ହୁଁ, ଡାଲି ଟିକେ ଥଣ୍ଡା ଅଛି। ଆଜି ଏକ ନମ୍ବର ଡାଲି କରୁଛୁ ବେ। ଭାତକୁ ସେ ଧରିକି ହାଡ଼େ ପହଁରିକି ପଳେଇବା ମହାନଦୀ ବୋଲି କହିଲାଣି, ହୀରାକୁଦ ବାଟେ ହେଇକି ସମ୍ବଲପୁର ଦେଇକି। ମନ୍ଦିରରୁ ଆସିକି ତମେ ଖାଉଛ ଜଳଖିଆ? ହୁଁ, ସୁସୁ, ତୁ ବି ଖାଉଛୁ? ଭଲ ଲାଗୁଛି କି କ'ଣ ସିଙ୍ଗିଡ଼ା? ସତ କହ, ଭଲ ଲାଗୁଛି? ସାର୍ଟ ଦେଖ, ପ୍ୟାଣ୍ଟରେ ପଇଲାଣି ଏଠି ଦେଖ।
ମୋର ତ କାହିଁ ପଡୁନି।
ହୁଁ।
ମୋର କାହିଁ ପଡୁନି?
ଏମିତି ଏମିତି ଖା।
ଆଉ ମୋର କାହିଁ ପଡୁନି?
ହୁଁ, ବେଡ଼ାର ସୁସୁଟା ବେଡ଼ାର ନୁହେଁ କି?
ଏମିତି ଗୁଡ଼ାକୁ ମତେ ତ କେତେ
ଚଣା ତରକାରୀ, ସିଙ୍ଗିଡ଼ା, ଖେଲକୁଲି। ମୋବାଇଲ ଧରିଥା, କିଛି ଡମ୍ଫର ଆଇଲେ ବି ତୁ କର। ତୋର ଡମ୍ଫରକୁ ଡରିବାର କ'ଣ ଅଛି? ତୁ କୁଆଡ଼େ ଯାଉଛୁ କିରେ ଆଜି ଏଡ଼େ ଏଡ଼େ ଡମ୍ଫର? କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ଏ?
ଆମେ କୁଆଡ଼େ ଯାଉଛୁ ଆଜି?
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର। କଣ କରିବୁ? ମନ୍ଦିରକୁ କ'ଣ ପାଇଁ?
ଏ ପୂଜା।
ପୂଜା କରି ଫାଷ୍ଟ ଯିବା ଶିବ ମନ୍ଦିର।
ଫାଷ୍ଟ ଯିବା ଶିବ ମନ୍ଦିର। ଆମେ ଛାତ।
ଚାଲ, ସିଏ ଲଗେଇବେ, ଆସ।
ଏଇଟା ଆମ ଘର।
ଏଇ ସୁସୁ, ଆସ ଆସ ଆସ, ଜଲ୍ଦି ଆସ। ପ୍ରସାଦଟା ଭୋଗଟାକୁ ଧରିକି ଆସ। ଆସ, ମହାପ୍ରଭୁଙ୍କ ଭୋଗ ହବ।
ଗଣେଶ ଠାକୁର ଅଛନ୍ତି। ଆସ, ଚାଲ। ହେ ବାବା ଯୋଉ ବସିଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବା, ହେଲା? ଆସ। ବସିଛନ୍ତି, ତାଙ୍କୁ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବା, ହେଲା? ବୁଝିଲେ ତ? ଏଇଠି ଅଛନ୍ତି, ମୁଣ୍ଡିଆ ମାର ହନୁମାନ ପ୍ରଭୁ ବଜରଙ୍ଗୀ। ଏଠିକି ଚାଲ, ସିଆଡ଼କୁ ଚାଲ। ଦେଇଦିଅ ଆମର ସେଇଟା, ଦେଇଦିଅ, ଦେଇଦିଅ ସେଇଟା। ଏଠି ଅଛି। ଗଣେଶ, ସେପଟେ ଗଣେଶ ଅଛନ୍ତି, ଏଠି ହନୁମାନ। ଆପଣ ଡେଲି ଆସୁଛନ୍ତି କି ଆଜ୍ଞା ଏଠିକି? ଡେଲି ଏଠିକି ଆସୁଛନ୍ତି?
3 ମାସ ହେଲା ରହୁଛି।
ହଁ, ତାହେଲେ ଭଲ ଅଛି।
3 ମାସ ପକା ନାଇଁ ପାରେ ଆଉ।
ଶ୍ୱଶୁରେ, ହନୁମାନ ଠାକୁର ଏଇଠି ଅଛନ୍ତି, ସେପଟେ ବି ହନୁମାନ ଅଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଚାଲ, ଆଗରେ ଚାଲ। ଅରୁଣ ସ୍ତମ୍ଭ। ହନୁମାନଙ୍କ ମନ୍ଦିର, ହନୁମାନ ଅଛନ୍ତି। ଆମେ ପୂଜା କରିସାରିଲୁଣୁ। ଏଇଟା ପୂଜା କରି ସାରିକି କରୁଛୁ ଭିଡ଼ିଓଟା। ମନା କଲେ, ପାଟିତୁଣ୍ଡ କଲେ ଏଠି, କହିଲେ ଏମିତି ଆଗ ଭିଡ଼ିଓ କ'ଣ କରୁଛ, କରନି ଏମିତି। ଏବେ ଆସିକି ଏଠି ଏଇଟା କମ୍ପାନୀର ଭୂଷଣ, ଏଇଟା ସବୁ ବନେଇଛି, ତା ଏରିଆ, ତା ଜାଗା ଏଇଟା ଭୂଷଣ। ଏଠି ପୂଜାରୀ ଆଜ୍ଞା ବସିଛନ୍ତି, ଏଠି ଠିକରେ ଦେଖାଯାଉନାହାନ୍ତି ସେ। ଗଣେଶ, ଶିବ ପାର୍ବତୀଙ୍କ ଉପରେ ବି ଗଣେଶ ଅଛନ୍ତି। ପୂଜାରୀ ଆଜ୍ଞା ବସିଛନ୍ତି, ପାଟି କରୁଛନ୍ତି। ତାଙ୍କ ପାଖକୁ ଗଲେ ବି ପାଟି କରିବେ କ'ଣ ବୋଧେ। ଷଣ୍ଢ ଦେବତା, ଆମର ଷଣ୍ଢ ଦେବତା। ମନ୍ଦିର ପୁରା, ଯାହା ଆପଣ ଦେଖିକି କହିବେ। ଚଢ଼େଇ ରହିବା ପାଇଁ ବନ୍ଧା ହେଇଛି ମଟକା, ମାଠିଆ ମାଠିଆ। କାରିଗର ଅଛନ୍ତି ଭିତରେ, ଦେଖନ୍ତୁ। ଏଟା ତାଙ୍କର ପ୍ରସାଦ ସେବନ ଘର, ଆନନ୍ଦ ବଜାର ଯାହାକୁ କହନ୍ତି। ଏଠି ଭୋଜି ଫୋଜି ହେଲେ ଏଠି ରୋଷେଇ ହେଉଛି। ଧଳା ଘରେ ଆମକୁ ଯିବା ପାଇଁ ହାଡ଼େ ଇଏ ନାହିଁ, ପୁରା କାଦୁଅ ହେଇଯାଇଛି ବାଟଟା। ଏଇପଟେ ଯିବା। ଇଆଡ଼େ ଆସ, ଇଆଡ଼େ ଆସ। ଭାଇ କୁଆ ଲାଗିରେ?
ଭାଇ ଏଇ ଭିତରେ।
ହଁ, ଏ ଭିତରେ କ'ଣ କରୁଛି? ଏ ଭିତରେ ଆମର ଯେମିତି ଇଏ ହେଉଛି, ଆମ ଆଡ଼େ ତ ଅଷ୍ଟପ୍ରହରୀ, ଇଆଡ଼େ ନିତ୍ୟ ଗୌରୀ ହେଉଛି।
ପୁସ୍ତକ।
ଶ୍ରୀକୃଷ୍ଣ ଚୈତନ୍ୟ ହରେ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଏଟା ତାଙ୍କର ଅଫିସ, GSW। ଏଟା ତାଙ୍କ ଅଫିସ, ଏଟା ତାଙ୍କ ଅଫିସ।
ଅଫିସ।
GSW office.
ନେଇଛି ଦିଟା
ମନ୍ଦିର ଭିତରେ ଅଛି।
ଉପରଟା। ହଁ, ଆସ, ଆଗରେ ଚାଲ।
ଘରକୁ ନହେଲେ ତାରିଣୀ ମନ୍ଦିର।
ଗଛ ନେଇକି ପୁରା ରେଡି ହେଇକି ଅଛି ଗଛ, ପୁରା ଛାଇ ଭିତରଟା ଅଛି।
ହସିବ ନା, ତାକୁ ଆଣିକି ଧରିକି ଆଇଲେ ଖାଲି ହସିକି ତମେ କରୁଥିବ ଏଠି।
ଜଲ୍ଦି ଖାଇଲ କି କେନ୍ତା? ଚାମଚ ଦରକାର? ଚାମଚରେ ଖାଇବ?
ଚାମଚଟା ହେପଟୁ ଆଣେ ତ ଯାଇକି।
କଣ ଚାମଚଟା ହେପଟୁ ଆଣ।
ଏଠି ନାହିଁ ଚାମଚ।
ରହିଥ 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 ରହିଥ।
କାହାର ଦରକାର ଚାମଚ? କାହାର ଦରକାର? କାଁ କରବ? ହେନ୍ତା ତ ଖାସ ଚାମଚ।
ରୁହରେ, ଟିକେ ଖାଇ ବସିଥିବ, ଆସିବ କୁଆଡ଼େ ମଝିରେ ବସିଥିବ ଟିକେ।
ତମେ ବି ଆଉ ଖାଇଲନି କଣ ପାଇଁ?
ନାଇଁ, ଆଉ ଖାଇବୁନି, ଯା ଯା, ପେଟ ଫାଟିଯିବ।
ଚାଲ, ତମେ ଦହି ବଡ଼ା ତ ଚାଲ, ମୁଁ ଏରା ନେଇକି ପକେଇବି।
ଏ ଚାମଚରେ।
ସେ ଦି ଜଣ ଯାକର ଟିକେ ଟାଇମ୍ ଲାଗିବ। ଦଉଛି।
ଆମେ 5ଟା ରୁଟି ବନଉ ହେଲା ଡେଲି।
5ଟା?
5ଟା।
ଆମେ ତ 5ଟା ଖାଉ ଆଉ।
ତିନି ଯାକ 5ଟା ଖାଇବୁ।
ହେ।
ଆଉ ଏଇଟା ଜଣେ 5ଟା।
ହେଲେ ତମ ରୁଟି କେଡେ ମୋଟା ମୋଟା ହେଇଥିବ।
ମୋଟା ନାହିଁ, ପୁରା ପତଳା ପତଳା ରୁଟି 5ଟା ବନେଇବୁ।
ଆଉ କେତେ?
ସେ କୋଉଦିନ ଗୋଟେ ଖାଇଲେ ଖାଇବ, ନହେଲେ ନାହିଁ ଗଲା।
ହଁ, କିଏ ଖାଇନଥିବେ?
ମୋର ଗୋଟେ, ସେ ଦୁଇଟା କୋଉଦିନ ଗଲା, ତିନିଟା ଗଲା, ତାଙ୍କର କୋଉଦିନ ଦୁଇଟା ତିନିଟା, ଆଉ ମୋର କୋଉଦିନ ଦୁଇଟା, ତାର କୋଉଦିନ ଗୋଟେ।
ବୋଲେ ତମେ ଆମେ ତ ଜଣଙ୍କର ଖାଇବା, ତମେ ସମସ୍ତେ ଖାଇବ।
ସମସ୍ତେ ସେଠି ଖାଇବୁ ହେଲା।
ବୋଲେ ଆମର ହେଲା।
ଆଉ ତରକାରୀ ଗଲା, ଆମର ଯିଏ ତରକାରୀ ହବେ ଗୋଟେ ପ୍ଲେଟ, ଗୋଟେ ପ୍ଲେଟରେ ତିନି ଯାକ ଖାଇବୁ, ସରିଗଲା। ଆମ ବେଶୀ ତରକାରୀ ଗଲା ବେଶୀ ଦରକାର ନାହିଁ କି ରୁଟି ଗଲା ବେଶୀ ଦରକାର ନାହିଁ।
ଆମ ଯାହା ରୁଟିରେ ହେଲେ ବି ଅଧିକା ତାକୁ ଟିକେ ଦରକାର, ସେ କମ ଖାଇଲେ ବି କିନ୍ତୁ ଏଟାକୁ ଅଧିକା ଅଧିକା କରିନା ବୁଡେଇନା ଖାଇବେ।
ମୁଁ ତ କାଲି ଟିକେ ଅଧିକା ବନେଇ ଦେଇଥିଲି ହେଲା, ସେ ଟିକେ ଖାଇଦେନା ରୁଟି ଯେନ୍ ସରିଗଲା, ଆଉ 2 ଚାମଚ ଖାଇଦେଲେ ତରକାରୀ, ସେଠୁ ପଳେଇଲେ। ତମେ ଖାଅ ସିନା ନିଜେ।
ପାଣି ବୁଡେଇକି ପୁଣି
ମନେ ଆଉ ପକଉନି କି।
ପିଟି ମୁଁ ଯେ ଏବେ ନଟଙ୍କି ଚଲେଇଛ କେଁ?
ଚାଲ, ତୋର ସଲା, ତୁ ଏଠି କିରା ଚୋକା ପାନା ବସିଲୁ।
ଏଇ ସୁଷମା, ହେଟା ଟିକେ ରଖିଦେ ତା ପାଖକୁ।
ବର୍ଷା ଏ ମୁଇଁ ତାକୁ ଦୁହକୁ ଧରିନା ପଳଉଛି ରେ, ବର୍ଷା ଆଇଲା। ବର୍ଷା ହଉଛି।
ହଁ, ନେଇକି ଯ ହରି, ସେଇଟା ବି ଠିକ କଥା।
ଆମ ରାଜ୍ୟ ଅଛି, ବର୍ଷା ବେଶୀ ଯଦି ହବ ବୋଲେ ପୁଣି ଭିଜିବୁ। ଏ ଆସ ଯିବା ଆଦିତ୍ୟ, ଉଠୁ ଗିନି ସାରୁ ଥୋଡ଼ା ଖାଇଦେ, ପାଟିରେ ଭର୍ତ୍ତି ଦେଲା।
ପାଣି ଅଛି ବାହାରେ ଧୋଇବା ପାଇଁ।
କିଏ ହେଲା ଖାଇବୁନି? ହଁ, ହେଟା ଦେଇଦେ, ଖାଇବୁନି ବୋଲେ।
ନାଇଁ, ଏ ଉଠ ଉଠ ଉଠ।
ଅରୁଣ ଦାକୁ ଫୋନ କରିଦେଲା।
ହଁ, ତାକୁ ଫୋନ କରି ଆସ ଆସ।
ସେ 7 ବଜେ ଆସିବା କଥା, କଣ କରୁଛନ୍ତି?
ଭେରି।